Rohit, Rohit, please, please cool down, cool down Rohit. ଦେଖ ରୋହିତ, ମୁଁ ଜାଣିଛି ମୁଁ ତମକୁ ଆମ ଘରୁ ବାହାରି ଯିବା କଥା କହିଲି, ଏଇଟା ତମେ ମୋଠୁ କେବେ ବି ଆଶା କରିନଥିବ, କିନ୍ତୁ ମୁଁ କ'ଣ କରିବି କୁହ? ଆମ ଘର ଲୋକ ହିଁ ଖରାପ, ସେମାନେ କେହି ବି ତମକୁ ଏତେ ଟିକେ ବି କିଛି କହିଲେ ନା ମୋତେ କଷ୍ଟ ହେଉଛି। ସେଥିପାଇଁ ମୁଁ କହୁଛି ବରଂ ତମେ ତମ ଘରକୁ ଚାଲିଯାଅ। ମୁଁ ଜାଣିଛି ତମକୁ ଟିକେ କଷ୍ଟ ହବ, କିନ୍ତୁ ସେଇଠି ତ ତମକୁ କେହି କିଛି କହିବା ଲୋକ ନଥିବେ ନା। ରୋହିତ, ମୋତେ ତମ ପାଇଁ ବହୁତ ଚିନ୍ତା ଲାଗୁଛି, ପ୍ଲିଜ୍ ତମେ ମୋତେ ଭୁଲ ବୁଝିବନି।
ଏ ଦୁନିଆରେ ମତେ କେହି ବି ବୁଝିପାରିଲେନି ଠିକରେ ଗୁରୁଜୀ, କେବଳ ଆପଣ କାହିଁକି ନା ମୋ ବାପା, ମୋ ମାମା କେହି ବି ନୁହେଁ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲେ, ସମସ୍ତେ ନିଜ ନିଜ ଲାଇଫ ଦେଖିଲେ। ମୋର ବି ଗୋଟେ ଲାଇଫ ଅଛି, ମୋର ବି ମନ ଅଛି, ମୋର ବି ଗୋଟେ ଇଚ୍ଛା ଅଛି। ସେ କଥା କେତେ ଜଣ ବୁଝୁଛନ୍ତି? କେହି ଜଣେ ବି ମୋ ପାଇଁ ଚିନ୍ତା କରନ୍ତିନି, ସମସ୍ତେ ବ୍ୟସ୍ତ ହବାର ନାଟକ କରନ୍ତି। ଆପଣ ବି ମଧ୍ୟ। ମୁଁ ମୋ ମାମାଙ୍କର ଗୋଟେ ବୋଲି ଝିଅ ହେଇ ମଧ୍ୟ ସେ ମୋ ପାଇଁ କେବେ ବି ଚିନ୍ତା କରିନାହାନ୍ତି। ସେ ମୋଠୁ ବେଶୀ ଟଙ୍କାକୁ ଗୁରୁତ୍ୱ ଦେଇଛନ୍ତି, ସେ ତାଙ୍କ ମ୍ୟୁଜିକ ଦୁନିଆକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ଆପଣ ଜାଣିଛନ୍ତି, ଥରେ ସେ ମତେ ଛାଡ଼ିଦେଇ ବାପା ବୁକ୍ କରିଥିବା ଗୋଟେ ଶୋରେ ଗୀତ ଗାଉଥାନ୍ତି। ହଠାତ୍ ବହୁତ ଜୋରରେ ବର୍ଷା ହବା ଆରମ୍ଭ ହେଇଗଲା, ଆଉ ତାପରେ ଘଡଘଡିରେ ଷ୍ଟେଜରେ ନିଆଁ ଲାଗିଗଲା, ଆଉ ସେ ନିଆଁରେ ମୋ ମା ଜିଅନ୍ତା ଜଳିଗଲେ, ଆଉ ମୁଁ ମୋ ମା ଛୁଇଁଟା ହେଇ ରହିଗଲି।
କାହିଁକି ଆଉ ଏଇ ମାୟା ଲଗାଉଛନ୍ତି ଦିବ୍ୟ ବାବୁ? କାହିଁକି ମୋର ଏତେ ଯତ୍ନ ନେଉଛନ୍ତି?
ଯତ୍ନ ନେବିନି ବି କେମିତି? ଅତୀତରେ ତ ଏଇ ହାତ ମୋର କେତେ ଯତ୍ନ ନେଇସାରିଛି। ଆଜି ଏ ହାତକୁ ମୁଁ ଅଣଦେଖା କେମିତି କରିପାରିବି?
ବଡ଼ ଅଜବ କଥା କହୁଛନ୍ତି ଆପଣ। ଗୋଟେ ପଟେ ଜାସମିନର ଜିନିଷ ଫୋପାଡ଼ିଲା ବେଳେ ଆପଣଙ୍କୁ କଷ୍ଟ ହଉଛି, ଆଉ ଏପଟେ ଏ କଥା କହୁଛନ୍ତି।
କଥାରେ କଥାରେ କଟା ଘାରେ ଚୂନ ଦିଅନି ଦୃଷ୍ଟି। ଆଜି ଯେତିକି ଯେତିକି ସେବା କରିବାର ସୁଯୋଗ ମିଳୁଛି ସେତକ ହାସଲ କରିନିଅ। କାଲିକି ଏତିକି ବି କରିବାକୁ ସୁଯୋଗ ମିଳିବ କି ନାହିଁ ସେ କଥା କିଏ ଜାଣେ?
ପିକୁ ଭାଇ, ହଳଦୀ ସମୟ ହେଇଗଲାଣି। ଆଜି ତମ ଗୀତ ଆମ କାମରେ ଆସିବ। ଆଜି ତୁମେ ଏମିତି ଗୀତ ଗାଇବ ଯେମିତି ତମ ଗୀତରେ ସମସ୍ତେ ଝୁମିବେ, ଖାସ କରି ସେ ଅପୂଜା ଚଣ୍ଡୀ ଜସ୍ମିନ।
ସରି ଚୁଗୁ, ମୋର ଆଜି ଗୀତ ଗାଇବାର ମୁଡ୍ ନାହିଁ।
ନାଇଁ ପିକୁ ଭାଇ, ସେମିତି କୁହନି। ଦିଦି ପାଇଁ ତମ ଗୀତ ଆଜି ନିହାତି ଦରକାର।
ତ ଠିକ୍ ଅଛି, ଏଠି ଯେତେ ଡିଜେ ଅଛନ୍ତି ମୁଁ ସମସ୍ତଙ୍କୁ ଜାଣିଛି, କାହାକୁ ନା କାହାକୁ ଗୋଟେ ଡାକିଦେବି, ଆଉ ସେମାନେ ଗୀତ ସହିତ ବାଜା ବି ବଜେଇବେ। ତୁ ବ୍ୟସ୍ତ ହନି, ସମସ୍ତେ ମଜା କରିବେ।
କୌଣସି ଡିଜେ ଫିଜେ ଏଇଠିକୁ ଆସିବନି। ମୋ ଦିଅର ହିଁ ହେବେ ମୋ ସ୍ୱର।
ଭାଉଜ, ସତ କହିବାକୁ ଗଲେ ମୋର ଆଜି ମୁଡ୍ ହିଁ ନାହିଁ, ଆଉ ତମେ ଜାଣିଛ ମୁଡ୍ ନଥିଲେ ଗୀତ ଗାଇବାକୁ ଇଚ୍ଛା ହୁଏନି।
ତମ ମନକୁ ଠିକ କରିବାର ଔଷଧ ମୁଁ ମୋ ସାଙ୍ଗରେ ଆଣିକି ଆସିଛି ପିକୁ।
ମୋ ମୋବାଇଲ ଚୋରେଇକି ଆଣିବା ପାଇଁ ତୋର ସାହସ କେମିତି ହେଲା?
ଅସଲ ଚୋରଣୀ ତ ତୁ। ତୁ ଲୁଚି ଲୁଚି ମୋର ଯୋଉ ଭିଡିଓ ବନେଇଥିଲୁ, ସେ ଭିଡିଓକୁ ମୁଁ ନଷ୍ଟ କରିଦେଇଛି। ନେ ଧ, ତୋ ଖେଳ ଏବେ ଶେଷ। ଆରେ ନେ ଧ। ଛି, ଅନ୍ୟର ସ୍ୱାମୀକୁ ନିଜର କରିବା ପାଇଁ ଶେଷରେ ତୁ ମୋ ଶାଢୀ ବଦଳିଲା ବୋଲି ମୋର ଭିଡିଓ କରିଦେଲୁ। ମୁଁ ଯଦି ଚାହିଁବି ତାହେଲେ ଏଇ କଥା ପାଇଁ ତତେ ପୋଲିସରେ ଧରା ପକେଇ ପାରିବି ଆଉ ତତେ ଆରେଷ୍ଟ ମଧ୍ୟ କରେଇ ପାରିବି। କିନ୍ତୁ ମିଛରେ ହଉ ପଛେ ପୋଲିସ ପାଖରୁ ମୁକୁଳେଇବା ପାଇଁ ତୁ ମତେ ବହୁତ ଦୟା ଦେଖେଇଥିଲୁ ନା, ଖାସ୍ ସେଇଥିପାଇଁ ମୁଁ ତତେ ଏଇ ଶେଷ ସୁଯୋଗ ଦଉଛି। ଚାଲିଯା ଆମ ସମସ୍ତଙ୍କ ଜୀବନରୁ, ତୁ ସବୁଦିନ ପାଇଁ ଚାଲିଯା, ନହେଲେ ତୁ ଚିହ୍ନିବୁ ଏଇ ଦୃଷ୍ଟି କଣ।
କବାଟ ଖୋଲ, ମୁଁ କହୁଛି ପରା, କବାଟ ଖୋଲ।
କଣ ହେଲା, ତୋ ମୁହଁରୁ ହସ ଲିଭିଗଲା ଯେ? ଓ, ତୁ ପା ଗାଁରୁ ଆସିଛୁ, ପାଠ ସାଠ ପଢିନୁ, ସେଇଥିପାଇଁ ପେନ୍ ଡ୍ରାଇଭ୍ କଣ ବୁଝିପାରୁନୁ। ଠିକ ଅଛି, ମୁଁ ତତେ ତୋରି ଭାଷାରେ ବୁଝେଇ ଦଉଛି। ଲକର ତ ଜାଣିଥିବୁ ନିଶ୍ଚୟ। ତମ ଘରେ ଆଲମିରା ଅଛି? କାଠ ଆଲମିରା, ତା ଭିତରେ ଲକର ଥାଏ। ମଣିଷର ସବୁଠୁ ଦାମୀ ଜିନିଷକୁ ମଣିଷ ସେଇ ଲକର ଭିତରେ ଚାବି ପକେଇ ଲୁଚେଇକି ରଖିଥାଏ। ଠିକ ସେମିତି ଏଇ ଭିଡିଓର ଅରିଜିନାଲ କ୍ଲିପକୁ ମୁଁ ମୋ ପେନ୍ ଡ୍ରାଇଭ୍ ଭିତରେ ଲୁଚେଇକି ରଖିଛି। ମୋବାଇଲରେ ଥିବା ଏ ଭିଡିଓ ତ ସେଇ ଭିଡିଓର ଛୋଟିଆ କ୍ଲିପ୍ ଭର୍ସନ ଥିଲା। ଏ ଭିଡିଓର ଅରିଜିନାଲ କ୍ଲିପ୍ ଏବେ ବି ମୋ ପାଖରେ ସୁରକ୍ଷିତ ଅବସ୍ଥାରେ ଅଛି। ସେଇଥିପାଇଁ ବେଶୀ ଚାଲାକି କରିବାକୁ ଚେଷ୍ଟା କରିବୁ ଯଦି, ଏଇ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିବା ପାଇଁ ମତେ ଗୋଟେ ମିନିଟ ବି ଲାଗିବନି।
ଜାସ୍ମିନ, କବାଟ ଖୋଲ କହୁଛି ପରା।
କଣ ହେଲା, ବିଶ୍ୱାସ ହଉନି? ଠିକ ଅଛି, ମୁଁ ତୋର ଏକ୍ସ ପତିକୁ ଭିତରକୁ ଡାକୁଛି, ସିଏ ତତେ ଭଲ ଭାବରେ ବୁଝେଇଦେବେ।
ଦିବ୍ୟ ବାବୁ, ଦିବ୍ୟ ବାବୁ, ମୁଁ ସବୁ କଥା ଜାଣି ସାରିଛି। ଦିବ୍ୟ ବାବୁ, ମୁଁ ତା ମୋବାଇଲରୁ ସେ ଭିଡିଓକୁ ନଷ୍ଟ କରିଦେଇଛି। ଏବେ ଆପଣଙ୍କୁ ଡରିବା କିଛି ବି ଦରକାର ନାହିଁ। ଏବେ ଆପଣ ମୁକ୍ତ, ଏବେ ଆପଣ ସମ୍ପୂର୍ଣ୍ଣ ରୂପରେ ମୁକ୍ତ। ୟା ଭଳିଆ ଗୋଟେ ପିଶାଚୀ ସାଙ୍ଗରେ ଆପଣଙ୍କୁ ବାହା ହେବା ଏବେ କିଛି ବି ଦରକାର ନାହିଁ।
ଦିବ୍ୟ, ତାକୁ ଟିକେ ବୁଝାଅ ଦିବ୍ୟ। ତମ ପୂର୍ବତନ ଧର୍ମପତ୍ନୀକୁ ପେନଡ୍ରାଇଭର ମହତ୍ଵ କଣ ଟିକେ ଭଲ ଭାବରେ ବୁଝାଅ। ଏମିତି ଗୋଟେ ମୂର୍ଖ ଗାଉଁଲି ଝିଅକୁ ତମେ କେମିତି ଯେ ବାହା ହେଇଥିଲ, ମୁଁ ସେ କଥା ଏପର୍ଯ୍ୟନ୍ତ ବି ବୁଝିପାରିଲିନି।
ଚୁପ୍ କର ଜାସ୍ମିନ୍। ମୂର୍ଖ ଦୃଷ୍ଟି ନୁହନ୍ତି, ମୂର୍ଖ ହଉଛ ତମେ। ତମଠୁ ବଡ ମୂର୍ଖ ମୁଁ ଏ ଦୁନିଆରେ ଆଉ କାହାକୁ ବି ଦେଖିନି। ତମେ ଏମିତି ଗୋଟେ ପୁରୁଷକୁ ଜବରଦସ୍ତି ବାହା ହେବାକୁ ଯାଉଛ, ଯିଏ ନା କେବେ ତମକୁ ଭଲ ପାଇଥିଲା ଆଉ ନା କେବେ ଭଲ ପାଇବ। ଦିବ୍ୟ ସବୁବେଳେ ଦୃଷ୍ଟିର ଥିଲା ଆଉ ସବୁବେଳେ ଦୃଷ୍ଟିର ହେଇକି ରହିବ।
ତାମାନେ ଏଇ ବାହାଘର ଆଉ ହବନି ନା ଦିବ୍ୟ ବାବୁ?
ବାହାଘର ତ ଯାହା ସାଙ୍ଗରେ ହବା କଥା ତା ସାଙ୍ଗରେ ତ ନିଶ୍ଚୟ ହବ ଦୃଷ୍ଟି।
ଥରେ ଭାବ ଦୃଷ୍ଟି, ଏ ଜାସ୍ମିନ୍ କେତେ ବଡ ମୂର୍ଖ ଆଉ କେମିତି ଡିଲ୍ କରିଛି ମୋ ସାଙ୍ଗରେ ସେ।
ତମେ ମୋର ନ ହେଇକି ବି ସବୁଦିନ ପାଇଁ ମୋ ମନ ଆଉ ହୃଦୟରେ କେବଳ ମୋର ହିଁ ହେଇକି ରହିବ।
ଆଉ ଇଏ ମତେ ବାହା ହେଇ ସାରିକି ବି ମୋ ଦେହ କଣ, ମୋ ଛାଇକୁ ବି ଛୁଇଁ ପାରିବନି।
ତ କୁହ ଦୃଷ୍ଟି,
କିଏ ଜିତିଲା, ଜାସ୍ମିନ୍
ନା ତମେ? କୁହ, ଦିବ୍ୟ କାହାର ହେଲା, ଦୃଷ୍ଟିର
ନା ଏଇ ଜାସ୍ମିନ୍ର?
ତମେ ପଛେ ଯାହା କୁହ ଦିବ୍ୟ, ମୋ ଉପରେ କିଛି ବି ଫରକ ପଡିବନି, କାହିଁକି ନା ଫ୍ୟୁଚର କିଏ ଦେଖିଛି? ସେତେବେଳେ ହୁଏତ ଏମିତି ବି ହେଇପାରେ ଯେ ତମେ ସେତେବେଳେ ମତେ ପ୍ରେମ କରିବ।
ଜାସ୍ମିନ୍, ଏ କଣ କରୁଛୁ ତୁ?
ନାଇଁ ମା, ତାକୁ ଆପଣ ଅଟକାନ୍ତୁନି।
ଆରେ ବଡ ବୋହୂ ଯାହା କହୁছে ଠିକ କହୁଛି, ତୁ କାହିଁ ତାକୁ ମନା କରୁଛୁ? ଦେଖୁନୁ ସେ କେମିତି ପାଗଳିଙ୍କ ଭଳିଆ ହଉଛି।
ନାଇଁ ଜେଜେମା, ମୁଁ ମାନୁଛି ମୁଁ ଜାସ୍ମିନକୁ ଘୃଣା କରେ। ତା ବ୍ୟବହାର ଆଚାର ମତେ ଆଦୌ ପସନ୍ଦ ନୁହଁ, କିନ୍ତୁ ତାପରେ ବି ତାକୁ ଏଇ ଅବସ୍ଥାରେ ଦେଖି ମତେ ତା ପାଇଁ ବହୁତ ଦୁଃଖ ଲାଗୁଛି। ସେ ତା ଜିଦ୍ଦିରେ ଏତେ ଅସହାୟ ହେଇଗଲାଣି, ଏତେ ଆତ୍ମହରା ହେଇଗଲାଣି ଯେ ସେ ନିଜେ ବି ବୁଝିପାରୁନି ସେ ତାର ନିଜର ହିଁ କ୍ଷତି କରୁଛି।
ଆପଣମାନେ କେହି ବି ତାକୁ କିଛି ବି କୁହନ୍ତୁନି, ମୁଁ ତାକୁ ବୁଝଉଛି। ଜାସ୍ମିନ, କଣ ହଉଛି ଏସବୁ?
ସାଙ୍ଗ, ତମେ ତାକୁ ଏବେ କିଛି କୁହନି, କାରଣ ସେ ଏବେ ଯୋଉ ଅବସ୍ଥାରେ ଅଛି ସେ ତମର କିଛି ବି କ୍ଷତି କରିପାରେ।
କିନ୍ତୁ ସାଙ୍ଗ, ମୁଁ ଯଦି ତାକୁ ନ ଅଟକେଇବି ତାହେଲେ ସେ ତା ନିଜର କ୍ଷତି କରିଦବ।
ଏଟା ମହାନ ଦେଖେଇ ହେବାର ସମୟ ନୁହେଁ ଦୃଷ୍ଟି। କିନ୍ତୁ ତା ଭଳି ପାଗଳଙ୍କ ଭଳିଆ ବ୍ୟବହାର କରିବା ଅପେକ୍ଷା ଏଇଟା ଭଲ ନୁହେଁ ଅପା?
ଦିଦିଙ୍କର ଏ ମେଡିସିନ କାମ ବି କରେ ଆଣ୍ଟି, ଏଇଟା ମୁଁ ନିଜେ ଅନୁଭବ କରିଛି।
ଜାସ୍ମିନ, ବହୁତ ହେଇଗଲା ଏସବୁ, ବନ୍ଦ କର ଏବେ।
ନାଇଁ, ଇଏ ଦିବ୍ୟଙ୍କ ହଳଦୀ, ଆଉ ଦିବ୍ୟଙ୍କ ହଳଦୀ ମୋ ଦେହରେ ଲାଗିବ। ମୁଁ ମୋ ଦେହ ମୁଣ୍ଡ ଚାରିଆଡେ ହଳଦୀ ଲଗେଇଦେବି।
ଜାସ୍ମିନ, ଜାସ୍ମିନ, ତୁ କଣ କରୁଛୁ? ଛାଡ଼ ମତେ।
ନାଇଁ, ଦିବ୍ୟଙ୍କ ହଳଦୀ ମୁଁ ତା ମୁହଁରେ ଲଗେଇ ଯୋଉ ଭୁଲ କରିଛି, ମୁଁ ତାକୁ ଏବେ ସୁଧାରି ଦେବି।
ଜାସ୍ମିନ,
ମୁଁ ଦିବ୍ୟଙ୍କ ହଳଦୀ ତମ ମୁହଁରେ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେବି। ପୋଛ ତାକୁ, ପୋଛ ତାକୁ, ପୋଛ ତାକୁ,
ଛାଡ଼ ମତେ। ଛାଡ଼ ଜାସ୍ମିନ,
ପୋଛ ତାକୁ।
ଛାଡ଼।
ଆରେ ତା ମୁହଁରେ ତୁ ହଳଦୀ ପୋଛୁଛୁ ନା ତା ମୁହଁରେ ହଳଦୀ ଲଗଉଛୁ?
ନାଇଁ ଜେଜେମା, ଆପଣ ସେଇଠି ଠିଆ ହୁଅନ୍ତୁ, ଆପଣ କେହି ବି ଏଇଠିକୁ ଆସନ୍ତୁନି।
ଆରେ ଜେଜେମା, ତମେ ଏଠି? ଯା ହଉ, ଠିକ ସମୟରେ ତମେ ଏଠି ଆସି ପହଞ୍ଚିଗଲ। ଆଚ୍ଛା ଜେଜେମା, ଧୋତି କେମିତି ପିନ୍ଧନ୍ତି ମତେ ଟିକେ କହିଦିଅ ନା ପ୍ଲିଜ।
ଆମ ସାଙ୍ଗରେ
କୁଆଡ଼େ?
ଆଜି ରାତିରେ ଦୃଷ୍ଟିକି ନେଇ ଏ ଘରୁ ତୁ ଫେରାର ହେଇଯିବୁ। ଜାସ୍ମିନ କିଛି ଦିନ ଏମିତି ପାଗଳାମି କରିବ, ତାପରେ ସବୁ ଠିକ ହେଇଯିବ। ଚାଲ।
ଜେଜେମା, ତମେ କ'ଣ ଭାବୁଛ ଦୃଷ୍ଟିଙ୍କୁ ନେଇ କୁଆଡ଼େ ଚାଲିଗଲେ ଏ ସମସ୍ୟାର ସମାଧାନ ହେଇଯିବ? ନାଇଁ ଜେଜେମା, ଏମିତି ହେଇଥିଲେ ତ ମୁଁ କେବେଠାରୁ ଏମିତି ଚେଷ୍ଟା କରିସାରନ୍ତଣି।
ତାହେଲେ ତୁ କଣ ଚେଷ୍ଟା କରିବା ଛାଡ଼ିଦେବୁ?
ହଁ ଜେଜେମା, ୟା ଛଡ଼ା ଆମ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। କାହିଁକିନା ଯଦି ମୁଁ ଚେଷ୍ଟା କରିବି ତାହେଲେ ଦିନେ ନା ଦିନେ ଦୃଷ୍ଟି ମରିଯିବେ। ତମେ କ'ଣ ତାଙ୍କୁ ବଞ୍ଚେଇ ପାରିବ କୁହ? ମୁଁ ବି ତାଙ୍କୁ ବଞ୍ଚେଇ ପାରିବିନି, କାରଣ ମୁଁ ତ 24 ଘଣ୍ଟା ତାଙ୍କୁ ଜଗି ପାରିବିନି ନା। ତମେ ଦେଖିଲ ତ ଜାସ୍ମିନ ଦୃଷ୍ଟିଙ୍କ ସହ କ'ଣ କଲା? ସେ ବହୁତ ଭୟଙ୍କର ଜେଜେମା, ବହୁତ ଭୟଙ୍କର। ସେ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ସେ ଯେକୌଣସି ସ୍ତରକୁ ଖସି ଯାଇପାରେ। ଜେଜେମା, ତମେ କାନ୍ଦୁଛ କାହିଁକି? ତମେ କାନ୍ଦନି, ମୁଁ ବି କାନ୍ଦିବା ବନ୍ଦ କରିଦେଇଛି। ବରଂ ତମେ ଯଦି ସତରେ ଦୃଷ୍ଟିଙ୍କୁ ଭଲ ପାଅ ତାହେଲେ ମତେ ଟିକେ ସାହାଯ୍ୟ କର।
ସାହାଯ୍ୟ?
ହଁ ଜେଜେମା, ମୁଁ ଏମିତି କିଛି କରିବାକୁ ଚାହୁଁଛି ଯୋଉଥିପାଇଁ ଦୃଷ୍ଟି ମୋତେ ଘୃଣା କରିବା ଆରମ୍ଭ କରନ୍ତୁ। ମୋ ପାଖରେ ଏବେ ସମୟ ନାହିଁ ଜେଜେମା, ସେଇଥିପାଇଁ ମୁଁ ଆଉ ମୋ ଭଲ ପାଇବା ବନ୍ଧନରେ ଦୃଷ୍ଟିକୁ ବାନ୍ଧି ରଖିବାକୁ ଚାହୁଁନି। ତାଙ୍କୁ ଏବେ ବନ୍ଧନ ମୁକ୍ତ କରି ଖୋଲା ଆକାଶର ପକ୍ଷୀ କରି ଉଡ଼େଇ ଦେବାକୁ ପଡ଼ିବ ଜେଜେମା। ଆଉ ଏ କଥା ସେତେବେଳେ ସମ୍ଭବ ହବ ଯେତେବେଳେ ସିଏ ମୋତେ ଘୃଣା କରିବେ। ମୋତେ ତ ଏଇଟା ବହୁତ ଆଗରୁ କରିଦେବାର ଥିଲା ଜେଜେମା, ହେଲେ ସେତେବେଳେ ତାଙ୍କୁ ହରାଇବାର ଡରରେ ମୁଁ ଡରି ଯାଇଥିଲି। କିନ୍ତୁ ଏବେ ଆଉ ନୁହଁ। ଦୃଷ୍ଟିଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ମୋତେ ଏ ରାସ୍ତା ଆପଣେଇବାକୁ ପଡ଼ିବ।
ଆଉ ତୁ ଖୁସି?
ମୋ ଖୁସିରେ କ'ଣ ମିଳିବ ଜେଜେମା? ତା ପାଇଁ ତମେ ଅଛ ନା। ଯେତେବେଳେ ମୋତେ ଦୃଷ୍ଟିଙ୍କ କଥା ବହୁତ ମନେ ପଡ଼ିବ, ସେତେବେଳେ ମୁଁ ତମ ପାଖକୁ ଚାଲି ଆସିବି। ଆମେ ଦି ଜଣ ମିଶି ଦୃଷ୍ଟିଙ୍କର ପ୍ରତ୍ୟେକଟି ରାଗିବା ମୁହୂର୍ତ୍ତକୁ ମନେ ପକେଇବା, ତାଙ୍କର ଯାହା ସବୁ ଖରାପ ଗୁଣ ଅଛି ସେସବୁ ବିଷୟରେ ଆଲୋଚନା କରିବା। ବାସ୍।
ଜେଜେମା, ମତେ ବହୁତ ଡର ଲାଗୁଛି ଜେଜେମା। ମୁଁ ତ ଏତେ ଗାଉଁଲି, ସେ ଜାସ୍ମିନ କଥାର ଅର୍ଥ ମଧ୍ୟ ମୁଁ ବୁଝିପାରୁନି। ମୁଁ ଦିବ୍ୟ ବାବୁକୁ କେମିତି ବଞ୍ଚେଇବି, କେମିତି ବଞ୍ଚେଇବି ଜେଜେମା? ଏତେ ଦିନ ଧରି ମୁଁ ମୋ ଛାତିରେ ପଥର ରଖିକି ଏଇ ଲଢେଇ ଲଢେଇ ଆସୁଥିଲି, କିନ୍ତୁ ଏବେ ଶେଷ ସମୟରେ ଯଦି କିଛି ବି ଏପଟ ସେପଟ ହୁଏ, ତାହେଲେ ମୁଁ ଦିବ୍ୟ ବାବୁକୁ ସବୁଦିନ ପାଇଁ ମୋ ହାତରୁ ହରେଇ ବସିବି, ସବୁଦିନ ପାଇଁ। ମୁଁ ଏବେ କଣ କରିବି ଜେଜେମା? ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ମତେ। ଆପଣ ଟିକେ ଦିବ୍ୟ ବାବୁକୁ ବୁଝାନ୍ତୁ ନା, ସେ ଯେମିତି ନିଜେ ହିଁ ବାହାଘରୁ ଓହରିଯିବେ। ଆପଣ ବୁଝାନ୍ତୁ ନା ଜେଜେମା।
କାହିଁକିନା ଯଦି ମୁଁ ଚେଷ୍ଟା କରିବି ତାହେଲେ ଦିନେ ନା ଦିନେ, ଦିନେ ନା ଦିନେ ଦୃଷ୍ଟି ମରିଯିବେ। ତମେ କ'ଣ ତାଙ୍କୁ ବଞ୍ଚେଇ ପାରିବ କୁହ? ମୁଁ ବି ତାଙ୍କୁ ବଞ୍ଚେଇ ପାରିବିନି। ମୁଁ ଏମିତି କିଛି କରିବାକୁ ଚାହୁଁଛି ଯୋଉଥିପାଇଁ ଦୃଷ୍ଟି ମୋତେ ଘୃଣା କରିବା ଆରମ୍ଭ କରନ୍ତୁ। ମୋ ପାଖରେ ଏବେ ସମୟ ନାହିଁ ଜେଜେମା, ସେଇଥିପାଇଁ ମୁଁ ଆଉ ମୋ ଭଲ ପାଇବା ବନ୍ଧନରେ ଦୃଷ୍ଟିକୁ ବାନ୍ଧି ରଖିବାକୁ ଚାହୁଁନି।
ପାଗଳ ହେଇଗଲୁ ଦୃଷ୍ଟି, ପାଗଳ ହେଇଗଲୁ ତୁ। ଏ ବାହାଘର କେବେ ବି ହେଇପାରିବନି ଏକଥା ତୁ କହିଥିଲୁ ନା? ତୁ ସବୁ ସମ୍ଭାଳି ନେବୁ, ସମ୍ଭାଳ।
ଦିବ୍ୟ ବାବୁ କାହିଁକି ଏସବୁ କରୁଛନ୍ତି ସେ କଥା ମୁଁ ଆପଣଙ୍କୁ ବୁଝେଇ ପାରନ୍ତି କି? ହେଲେ
ତୁ ମତେ ବୁଝେଇବୁ? ତୋଠୁ ଭଲ ଭାବରେ ମୁଁ ଦିବ୍ୟକୁ ଜାଣିଛି ଦୃଷ୍ଟି। ସେ ଯାହା କଥା ଦେଇଥାଏ ସେଇଆ ହିଁ ସେ କରେ। ତେଣୁ ତା ଇଚ୍ଛା ବିରୁଦ୍ଧରେ କିଛି କରିବା ପାଇଁ ତୁ ତାକୁ ବାଧ୍ୟ କରନା। ଯଦି ଏ ବାହାଘର ଦେଖି ତୁ
ଗଲାଣି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜେଜେମା, ଆପଣ ବି ଏବେ ଏଇଥିରେ ସାମିଲ ହେଇଗଲେ। ଠିକ ଅଛି, ମୁଁ କିନ୍ତୁ କେବେ ଚୁପ୍ ହେଇ ବସିବିନି ଜେଜେମା। ଆପଣ ମତେ ଯାହା ଭାବୁଛନ୍ତି ପଛେ ଭାବନ୍ତୁ, ମୁଁ କିନ୍ତୁ ମୋ ଦିବ୍ୟ ବାବୁକୁ ସେ ଜାସ୍ମିନ ପାଖରୁ ନିଶ୍ଚୟ ମୁକୁଳେଇବି। ଏଇ ବାହାଘର ମୁଁ କେବେ ବି ହବାକୁ ଦେବିନି, ପଛେ ୟା ପରେ ମୁଁ ଏଇ ଘରେ ରୁହେ କି ନ ରୁହେ, କିନ୍ତୁ ମୁଁ ମୋ ଦିବ୍ୟ ବାବୁକୁ କେବେ ବି ଆତ୍ମହତ୍ୟା କରିବାକୁ ଦେବିନି, କେବେ ବି ନୁହଁ।
ନା, ରୋହିତ ଏଠି ନାହାନ୍ତି। ମୁଁ ଭାବୁଛି ସେ ବୋଧେ ରେଡି ହେଉଛନ୍ତି। କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ, ସେମିତି କିଛି ପ୍ରୋବ୍ଲେମ ହେଇନି।
ବାସ୍ ତାକୁ ଖାଲି ଏତିକି ପଚାର, ମୁଁ ଗୋଟେ ତାକୁ ପେନ୍ଡ୍ରାଇଭ୍ ଦେଇଥିଲି, କୋଉଠି ରଖିଛି ସେଇଟା ସେ, ସେଥିରେ ମୋର ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି।
କ'ଣ କହିଲେ? Pen drive?
ନାଇଁ ନାଇଁ, ପେନ୍ ଡ୍ରାଇଭ୍।
ହଁ, ମୁଁ ବି ସେ କଥା କହୁଛି, pen drive.
Hello hello, ହଁ ହଁ ହଁ, ପିକୁ ପିକୁ, ଶୁଣିପାରୁଛ ତ? Pen drive, pen drive.
Uncle, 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 ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆପଣ ଠିକ୍ସେ ଶୁଣିପାରୁନାହାନ୍ତି। ପେନ୍ ଡ୍ରାଇଭ୍, ପେନ୍ ଡ୍ରାଇଭ୍ ମାନେ ପେନ୍, ପେନ୍ ମାନେ କଲମ, ଆଉ ଡ୍ରାଇଭ୍, ଡ୍ରାଇଭ୍ ମାନେ ଚଲେଇବା, ପେନ୍ ଡ୍ରାଇଭ୍ ଏ କଥା କହୁଛନ୍ତି ତ?
ମୁଁ ଏ ଭିଡ଼ିଓର ଅରିଜିନାଲ କ୍ଲିପକୁ ମୋ ପେନ୍ଡ୍ରାଇଭ୍ ଭିତରେ ଲୁଚେଇକି ରଖିଛି।
ହଁ, ଠିକ ଅଛି, ମୁଁ ରୁହିଙ୍କୁ ପଚାରିକି ଆପଣଙ୍କୁ କହୁଛି। ହଁ,
କଣ କରିବି? ଯେତେ ଚେଷ୍ଟା କଲେ ବି ଏ ଶାଢୀ କେମିତି ପିନ୍ଧା ହବ? ମୁଁ ତ ତା ବାଟ ବି ପାଉନି। ଦିଦିଙ୍କୁ ଡାକିଲେ ସେ ନିଶ୍ଚୟ ମତେ ପିନ୍ଧେଇ ଦଅନ୍ତେ, କିନ୍ତୁ ସିଏ ତ ଏବେ ତାଙ୍କ କାମରେ ବ୍ୟସ୍ତ ଥିବେ ନା। କଣ କରିବି? ଯାଉଛି ସୁନନ୍ଦା ଦିଦିଙ୍କୁ ଡାକିବି, ସିଏ ନିଶ୍ଚୟ ମତେ ହେଲ୍ପ କରିବେ।
ଦୃଷ୍ଟି, ସେସବୁ ଜୁଏଲାରୀ ଆଣି ଏଇଠି ରଖିଦେ, ଯା। ଚାଲ, ହେଇଗଲା। ମୁଁ ସେ ଜୁଏଲାରୀ ନେଇକି ମୋ ପୁରୁଣା ଜୁଏଲାରୀ ସାଙ୍ଗରେ ରଖିଦେଲି, ଯୋଉଗୁଡାକ କି ମୁଁ ଆଉ କେବେ ବି ପିନ୍ଧୁନି। ଏବେ ଖୁସି? ସୋ ପ୍ଲିଜ ତମେ ଏବେ ଏଠୁ ଯାଅ ଡାଡି, ମତେ ଏବେ ବେଦୀକୁ ଯିବା ପାଇଁ ଡେରି ହଉଛି, ଯାଅ।
ଯଦି ଏଇଗୁଡ଼ା ସବୁ ପୁରୁଣା ଗହଣା, ଆଉ ଯଦି ଏଇଗୁଡ଼ା ଜାସ୍ମିନ୍ କେବେ ବି ପିନ୍ଧୁନି, ତାହେଲେ ସିଏ ଏସବୁକୁ ଯତ୍ନରେ ଏମିତି ତାଲା ପକେଇକି ରଖିଛି କାହିଁକି? ତାମାନେ ସେ ଯୋଉ କଲମ ଚଲା ଯନ୍ତ୍ର, ମାନେ କଣ କହୁଥିଲା ସେଇଟାକୁ, ପେନି ଡ୍ରାଇଭି, ହଁ, ସେ ପେନି ଡ୍ରାଇଭିକୁ ସେ ଏଇଠି ଆଉ ଲୁଚେଇକି ରଖିନି ତ?
କିଏ? କିଏ?
ରୋହି, ମୁଁ ଆକ୍ଚୁଆଲି ପିକୁ ତତେ ଗୋଟେ କଥା ପଚାରିବା ପାଇଁ ମତେ ଏଠିକି ପଠେଇଛନ୍ତି। କବାଟ ଖୋଲିଲୁ, ଖୋଲ। ଆରେ ରୋହି, କବାଟଟା ଖୋଲୁନୁ କଣ ପାଇଁ? ଓହୋ, ଏତେ ଲେଟ୍ କଣ ଯେ କରୁଛୁ? ଜଲ୍ଦି କବାଟ ଖୋଲ। ରୋହି।
କ'ଣ ହେଇଛି ଭାଉଜ?
ଦେଖ ନା ପିକୁ, ରୋହି ଭିତରେ ଅଛି। ମୁଁ ତାକୁ କେତେବେଳେ କହୁଛି କବାଟ ଖୋଲ, କବାଟ ଖୋଲ, ହେଲେ ସେ କବାଟ ଖୋଲୁନି। ଦେଖିଲ ତମେ?
ରୁହ, ମୁଁ ଦେଖୁଛି।
ହଁ, ଦେଖିଲ ଟିକେ।
ରୁହି, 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 କବାଟ ଖୋଲ।
ରହ, କୁଆଡ଼େ ଯାଉଛୁ? ଭଲ ଭାବରେ ନଜର ରଖ, ଦୃଷ୍ଟି ଯେମିତି ବେଦୀ ପାଖକୁ ନ ଆସେ।
କିନ୍ତୁ କାହିଁକି?
କାରଣ ଦୃଷ୍ଟି ତା ପାଖରେ ରହିଲେ ଦିବ୍ୟକୁ ଧୈର୍ଯ୍ୟ ଧରି ରହିବାକୁ ବହୁତ କଷ୍ଟ ହବ।
ମାନେ?
ମାନେ ଏ ବାହାଘରଟା ଭଲରେ ଭଲରେ ସରିବାକୁ ଦେ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଦିବ୍ୟ ଜସ୍ମିନକୁ ବାହା ହବ? ବୋଉ, ଆପଣ କଣ ଏସବୁ ପ୍ଲାନିଂ କରିଛନ୍ତି? ଆଚ୍ଛା, ଦୃଷ୍ଟି ଏସବୁ କଥା ଜାଣିଛି ତ?
କନ୍ୟାକୁ ଡାକନ୍ତୁ।
କନ୍ୟା ଏଇଠି ଅଛି, ଏଇଠି ଅଛି।
ଗନ୍ଧର୍ବାଗ୍ରହ ଗୋପ ଗୋକୁଳ ଗଣା କୁର୍ବନ୍ତୁ ତେ ମଙ୍ଗଳ। ସର୍ବମସ୍ଥୂଳ ତନୁ ଗଜେନ୍ଦ୍ର ବଦନମ ଲମ୍ବୁଦର ସୁନ୍ଦର।
ପ୍ଲିଜ ଦିଦି, ମନରେ ସାହସ ଧର, ଜମାରୁ ବି ମନ ଦୁଃଖ କରନି। ଯେତେ ଯାହା ହେଲେ ବି ଦିବ୍ୟ ଭାଇ ତ ତମର ନା।
ଏତେ ବଡ଼ କଥା ହଉଛି, ଅଥଚ ଦୃଷ୍ଟି କିଛି ନ କହି ଚୁପଚାପ ମୁଣ୍ଡରେ ଓଢ଼ଣୀ ଦେଇ ବସିଛି। କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।
ଦନ୍ତାଘାତ ବିଦାରି ତାରି ରୁଧିରେ ସିନ୍ଦୁର ଶୋଭାକର। ବନ୍ଦେ ଶୈଳ ସୁତା ସୁତଂ ଗଣପତି।
କାଇଁ, ଏଇଠି ତ ଖାଲି ସେ ପୁରୁଣା ଗହଣା ଯାକ ପଡ଼ିଛି। ସେ ପିନ୍ ଡ୍ରାଇଭ୍ ବି ତ ଏଇଠି ନାହିଁ। ନା, ନିଶ୍ଚୟ ସେଇଟା ୟା ଭିତରେ ହିଁ କୋଉଠି ଅଛି। ନହେଲେ ସେ ଜାସ୍ମିନ୍ ତାକୁ ତାଲା ପକେଇ କାହିଁକି ରଖିଥାନ୍ତା?
ତମେ ନିଶ୍ଚୟ କିଛି ନା କିଛି ଚମତ୍କାର କରିବ ଦୃଷ୍ଟି, ଆଉ ମୁଁ ସେଇଥିପାଇଁ ଏବେ ବି ଅପେକ୍ଷା କରିକି ଅଛି। ହେ ମା ଦକ୍ଷିଣକାଳୀ, ଏ ବିପଦ ସମୟରେ କିଛି ତ ସାହାଯ୍ୟ କର ମା, ନହେଲେ ବାହାଘର ପରେ ସତକୁ ସତ ମୁଁ ଆତ୍ମହତ୍ୟା କରି ମରିଯିବି।
ଏବେ ବରମାଳା ପିନ୍ଧାନ୍ତୁ।